ନୟନ ପଥଗାମୀ ଭବତୁ ମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁଭୟରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ।
ଧୀର ମଉସା, ଆସ ଆସ ଧୀର ମଉସା, ନମସ୍କାର।
ଆରେ ସନିଆ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ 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 ସନିଆ, ଆଚ୍ଛା ଆଚ୍ଛା, ହଉ।
ଆସ ଆସ।
ଆଉ କଣ ଖବର?
ଆସ, ଆସ।
ଆରେ ଆରେ ଆରେ
ବାବା।
ଆଉ ଭଲ ସବୁ?
ହେଁ?
ଆସିଲା ତ ନିର୍ବାଚନ, ଭେଟ ହବ ଆଉ।
ଭଲ କଣ, ବସ ବସ ବସ।
ଆଚ୍ଛା ଆଚ୍ଛା, ହଉ ହଉ।
କଣ ଇଆଡେ ଯାଉଛ, କଣ ଏମିତି କହୁଥିଲ?
କୁଆଡେ କଣ? ନାଇଁ ବାପା, ଏ ମନ୍ଦିର ଟିକେ ଆସିଲି, ଟିକେ ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରି ଆଶୀର୍ବାଦ କରିବା ମାଗିବା କଥା। ଆଗକୁ ନିର୍ବାଚନ ଆସୁଛି। ଆମର ତ ଚୂଳ ପାଚିଗଲା ଏଇ ଲଢି ଲଢିକିରି ଫୁଲରେ। ଆଉ ପୁଣି ଏବେ 24ରେ ମେ ମାସରେ ହବ ନିର୍ବାଚନ। ଯେ ସନିଆ, କଥା ହଉଛି କଣ କି ଆମର ମେଣ୍ଟ ମେଣ୍ଟ ବିଷୟରେ କଣ ତୋ ପାଖରେ ଖବର ଅଛି ବାପା କହିଲୁ?
ମୁଁ ମେଣ୍ଟ କଣ, ମେଣ୍ଟ କରିବାକୁ ମୁଁ ନାରାଜ। ତମେ ଖାଲି ମେଣ୍ଟ ମେଣ୍ଟ ସବୁବେଳେ ପାଇଁ କହୁଛ। ମୁଁ ମେଣ୍ଟ କରିବି ନାହିଁ।
ବେ, କିଏ କହୁଛି ମେଣ୍ଟ କଥା? ମେଣ୍ଟ ପାଇଁ ତମେ ପରା ଦୌଡ଼ିକି ଯାଇଥିଲ।
ଆଉ ତ ମୋର ଦୌଡ଼ିକିରି ଗଲେ କଣ, ମତେ ସେଇ ଗୋଟାକ ଖାଲି ଡରଉଛ। ଇଡି ପୁରେଇ ଦେବି, ସେ ଇଏ ପୁରେଇ ଦେବି, ସେ ଗୋଟାକ ମତେ ଖାଲି ଭୟ ଦେଖଉଛ।
ତମେ ଡରି ଯାଉଛ ନା? ଭୟ ଦେଖ, ଭୟରେ ତମେ ଡରିବନି? ତମେ ସବୁ ଖାଇଛ।
ଭୟ ଦେଖିଲେ
25 ବର୍ଷ ହେଲାଣି ବାବା, ତୋର ମୋର ସିନା ସମ୍ପର୍କ ଭଲ, ସତ କଥା 25 ବର୍ଷ ହେଲାଣି, ତମେ କେତେ କଣ ଖାଇଲଣି କହିଲ? ଖଣି, ପାଣି, ଡାଲି, ଅଣ୍ଡା ସବୁ ଖାଇ ସଫା କରିଛ, ଏବେ ହଗିବ ସବୁ।
ହେଲା ଯେ ଧୀର ମଉସା, 4.5 କୋଟି ଓଡିଆ ଶଙ୍ଖ ଫାଙ୍କି ବ୍ୟାକୁଳ, ତମେ ସେତିକି ବୁଝୁନା, ପୁଣି ମତେ କହୁଛ ଏ ପାଇଁ। ବର୍ତ୍ତମାନ ମୋର ଓଡିଶାବାସୀ ମୋର ପରିବାର ଭିତରେ ଅଛନ୍ତି। ସେମାନେ ସବୁ ଶଙ୍ଖକୁ ଛାଡିଲେ ଆଉ ତାଙ୍କର କିଛି ଗତି ନାହିଁ। ତେଣୁକରି ଆମେ 147 ସିଟ୍ ଆଣିବାଟା ଫାଇନାଲ।
ତମେ ଆଣିବ, ଆମେ
ସିଟ୍ ଆଣିବା ପାଇଁ କି ଆମେ ପୁରା ସମର୍ଥ।
ବେ କୁଜୁରି ସେୟା କହୁଥିଲା।
ତମେ ମେଣ୍ଟ କରିବା ପାଇଁ କାହିଁ କହୁଛ?
ଏ ଶୁଣୁ ବାପା, ଶୁଣୁ, ତୋ ବାପା, ତୁ ଚୂଳ ତୋର କଳା ଅଛି, ମୋର ଧଳା ହେଲାଣି, ତୋଠୁ ବହୁତ ଅନୁଭବ ମୋର।
ପାଚିଲାଣି, କର ପାଚିଲାଣି।
ତୋଠୁ ମୋର ବହୁତ ମୋର ଗଲାଣି ଏଠୁ, ଛପର ମୋର ଉଡିଗଲାଣି, ସେଟା ବୁଝୁନୁ କି ତୁ? ଏ କଣ ଖାଲିଟା ଯେମିତି ଧୂପରେ ଉଡିଛି କି? ଏଥିରେ ଅଭିଜ୍ଞତା ଭର୍ତ୍ତି ହେଇକି ଅଛି। ତୁ ଜନ୍ମ ହେଇନଥିଲୁ, ମୁଁ ରାଜନୀତିରେ।
ରାଜନୀତି।
ଶୁଣୁ ଶୁଣୁ ଥାମ୍ବା, ଶୁଣୁ, କୁଜୁରି ବି ସେମିତି କହୁଥିଲା, ମୁଁ ସବୁ କରି ପକେଇବି। କୁଜୁରି ହେଲେ କୋଉଠି ଅଛି?
ଭିତରେ।
ଏ, ପଶିବ ପଶିବ ତମେ।
ନାଇଁ, ସେ କଥା ଛାଡ। ଧୀର ମଉସା, ମୁଁ କହୁଛି, ମୋ କଥା ଟିକେ ଶୁଣ। ଆଉ ଉପର ମହଲରେ ସବୁ ଆମର ପ୍ୟାଚଅପ୍ ଅଛି।
ହେ ତ କି ପ୍ୟାଚଅପ୍?
କାହାକୁ କି କିଛି କହିବା ଦରକାର ନାହିଁ।
କି ପ୍ୟାଚଅପ୍?
ଯାହା ଯେମିତି ଚାଲିଛି ସେଇଟା ଭଲ। ମତେ କଣ ଭାଇ ଛାଡି ପାରିବ?
ନାଇଁ, ସେ ଠିକ ଯେ, କଥାଟା ବୁଝୁନୁ ତମେ।
ବିଜେଡି ବିଜେପି ଆମେ ଦି ଭାଇ।
ଆଚ୍ଛା, ହଁ, ଏମିତି ଦେଖିବାକୁ ଗଲେ ମେଣ୍ଟ ନଥିଲା କି ଆଉ?
ନଥିଲା କି?
ତମେ ଆମେ ଯାହା ଦେଲୁ, ତମେ ଏଠି ତାକୁ ଶପଥ ସାଙ୍ଗେ ସାଙ୍ଗେ ସମର୍ଥନ କଲ। ତମେ ଯାହା ଦେଲ ହଁ, ଯେ ସେ ସେମିତି କଣ ମେଣ୍ଟ ନାହିଁ କି?
ତମେ ଯାହା କଲ ଆମେ ବୁଝିଲୁନୁ।
ଖାଲି ନାଁ ଗୋଟା ମେଣ୍ଟ ଗୋଟେ ହେଇଥାନ୍ତା ଏମିତି ଗୋଟେ ଅଫିସିଆଲି।
ଆରେ ସେତିକି ନୁହଁ, ଅଫିସିଆଲି ହେଲେ କଣ ହବ? ବର୍ତ୍ତମାନ ଆମର ଏଇ ଯୋଉ ମୋର ଓଡିଶାବାସୀ ମାନେ ସେ ଖାଲି କନଫ୍ୟୁଜରେ ଥିଲେ, ମାନେ ଏପଟ ସେପଟ ଏପଟ ସେପଟ।
ନାଇଁ, ଏବେ କଣ ମାନେ ତୁ
ଏବେ ଯଦି ସଠିକ ଡିସିସନ ହେଲା ପରେ ଟିକେ ଆଶ୍ୱସ୍ତି ନଉଛନ୍ତି। ତା ଭିତରେ ବି କେତେ ଜଣ ଭାବୁଛନ୍ତି, କିଏ ମୁଣ୍ଡକୁ ଦେଖଉଛି, ତଳକୁ କହୁଛି, ମୁଣ୍ଡ ଦେଖଉଛି, ତଳକୁ ପଶୁଛି, ଏମିତି ବି ଚାଲିଛି।
ଯେ
ଅପେକ୍ଷା କିଛି ଦିନ କି।
ଆଉ ନାଇଁ, ଏମିତି ହାଲଚାଲ ବାପା, ହେଲେ ନିର୍ବାଚନଟା ପାଖେଇ ଆସିଲାଣି ତ ଟିକେ ଦୌଡ଼ା ଧାପଡ଼ା ଭଲ ମନ୍ଦ, ଲୋକଙ୍କ ସଂଗଠନକୁ ବଞ୍ଚେଇବାକୁ ପଡିବ, ଗାଁ ଗାଁ ବୁଲିବାକୁ ପଡୁଛି ଟିକେ।
ଆଉ କଣ ହାଲଚାଲ? ମଉସା, କୁହନ୍ତୁ।
ଆଉ ତ ସେଇ ହିସାବରେ ଲୋକଙ୍କ ପାଖକୁ ସବୁ ଯିବାକୁ ପଡୁଛି ବାରମ୍ବାର। ମୁଁ ଆଉ ଘରେ ସମୟ ଦେଇପାରୁନି ଟିକେ। ଆଉ ବୟସ ବି ଦବିଲାଣି, ବୁଢା ହେଲେଣି, ଚୂଳ ଫୁଳ ସବୁ ଗଲାଣି, ଆଉ କେତେ ଆଉ ଖଟିବି? ଆଉ ଗୋଟେ ଭଲ ପାଇଯାଇଛି ଗୋଟେ ଆମର ଇଏକୁ ବୋଲି ବାସ୍ ଦୌଡୁଛୁ ତାଙ୍କ ପଛରେ। ଆଉ କଣ ତମ କଥା କଣ କୁହ?
ନାଇଁ, ଆମ କଥା ତ ଆମେ ଆଉ ନିଷ୍ପତ୍ତି ନେଇଗଲୁ ଯେ ମେଣ୍ଟ କରିବୁନୁ ବୋଲି। ମେଣ୍ଟ କରିବୁନୁ, ଆମେ ଏକାକି ଲଢିବୁ। 147 ସିଟ୍ ଆମେ ନବୁ। 21ଟା ସିଟ୍ ମଧ୍ୟ ଆମେ ଲୋକସଭାର ନବୁ। ତେଣୁକରି ଆମେ ନିଷ୍ପତ୍ତି ନେଲୁ, ଆମେ ଆଉ ତମ ବିଜେପି ସାଙ୍ଗରେ ଲଢିବୁନୁ।
ଇଏ ଗୋଟେ କଥା ନାହିଁ କି, ବିନାଶ କାଳେ ବିପରୀତ ବୁଦ୍ଧି? ବର୍ତ୍ତମାନ ଏଇଟା ତମର ସେଇଆ, ବିନାଶ କାଳରେ ତମେ ବିପରୀତ ବୁଦ୍ଧି। କଥା ହଉଛି କଣ ଯେ ମେଣ୍ଟ ଯେ ତୁ ତ ଗୋଟେ ସାନ ଛୁଆଟା ମୋ ଆଗରେ, ତୁ ଜନ୍ମ ହେଇନଥିଲୁ, ମୁଁ ରାଜନୀତିରେ ଅଛି।
କଣ ହେଇଛି?
ଆଉ ତମେ ଯେବେଠୁ ସରକାରରେ ଅଛ, ସେଥିପାଇଁ କି ଦାୟୀ ବି ଆମେ। ଆମେ ତମକୁ ସବୁବେଳେ ସହଯୋଗ କରି କରିକି ଆସିଛୁ ବୋଲି ତମେ ସେଇ ସରକାରଟା ଗଢ଼ିଛ। ଆମେ ଯେତେବେଳେ ଚାହିଁବୁ, ଯୋଉ ମୁହୂର୍ତ୍ତରେ ଚାହିଁବୁ, ତମ ସରକାରକୁ ଖତମ କରିବୁ। ଏଥିରେ କିଛି ଆବଶ୍ୟକ ମାନେ ଇଏ ନାହିଁ, ଏଇଟା କିଛି ଅସମ୍ଭବ କଥା ନୁହେଁ। କିନ୍ତୁ ଦେଖ, ବର୍ତ୍ତମାନ କ'ଣ ହେଲା ଆମର ଯୋଉ କଜୁରୀ କଥା, କିଜୁରୀ, ଖଜୁରୀ, ଖଜୁରୀ।
ଖଜୁରୀ।
ଦିଲ୍ଲୀ।
ଦିଲ୍ଲୀ।
କ'ଣ ହେଲା ତା କଥା? ତା ସରକାର ଗଲା କି ନାହିଁ? କଥା ସେୟା। କାରଣ କ'ଣ ନା 25 ବର୍ଷ ଭିତରେ ବାପା କିଏ କ'ଣ ଜାଣୁ ନ ଜାଣୁ, ମିଡ଼ିଆ ଯାହା କହୁ ନ କହୁ, ପ୍ରଥମ କଥା ହଉଛି ତୁ ବର୍ତ୍ତମାନ କହୁଛୁ ଆମେ ମେଣ୍ଟ କରିବୁନି, ନାଇଁ? ଯଦି ନ କରିବୁ, ଆମେ ତମକୁ ଇଡି ସିବିଆଇ ପୁରେଇବୁ, ଛାଡ଼ିବୁ ନାହିଁ। ଆମ କଥା ନ ମାନିଲୁ ମାନେ ଇଡି ପଶିଆ ଥୟ, ଇଡି ସିବିଆଇ ପଶିଆ ଥୟ। କାହିଁକି ନା କାରଣ ତମେ ଯୋଉ ଭଳିଆ ଅବସ୍ଥାରେ ଅଛ ବର୍ତ୍ତମାନ, ତମକୁ ଆମେ ଇଡି ସିବିଆଇ ଆଉ ଯେତେ ସବୁ ସେଇଭଳିଆ ସଂସ୍ଥା ଅଛି ପୁରେଇକିରି ଖାଲି ଘାଣ୍ଟି ପକେଇବୁ।
ସେ ଡର ମତେ ଦିଅନି। ମୋର 4.5 କୋଟି ଓଡିଆ ଅଛନ୍ତି ଆମର। ଶଙ୍ଖ ପାଇଁ କି ସେମାନେ ବ୍ୟାକୁଳ। ମୋର ମାନେ ଯୋଉ ସରକାର ଅଛି, ନିଷ୍ପାପ ସରକାର, ସ୍ୱଚ୍ଛ ସରକାର, ମୋର କିଛି ଅସୁବିଧା ହବ
ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ଯେ ତମେ କହୁଛ ଆମର ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ସରକାର, ଇଏ ବେବିନା, କୁନ୍ଦୁଲି, ଇତିଶ୍ରୀ, ଡାଲି, ଖଣି, ପାଣି, ଏଗୁଡ଼ା ସବୁ କ'ଣ ବାପା? ଯଦି ତମେ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ବେ, ଖଣ୍ଡେ କାଗଜ ଯଦି ଟେବୁଲ ଭିତରୁ ବାହାରିବ, 100 ଟଙ୍କା ଲେଖା ହେଇଥିବ ତା ଦେହରେ, ସେ ଲୋକକୁ ଜେଲ ପଠେଇଦବ ଏଇଠି।
ଇଡି ପଠେଇଲା, ତମେ କୋଉ ଠିକ ଅଛ?
ହିସାବ ପତ୍ର। ଆମେ ଠିକ।
ଯୋଉ ଟ୍ୟାକ୍ସ ରେ ଖାଇଲ, ସେ ଯୋଉ ଖଣିରେ ଖାଇଲ, ତା ପାଇଁ କୋଉ ସ୍ୱଚ୍ଛ ନିର୍ମଳ କରୁଛ ତମେ?
ବେଶ ଟ୍ୟାକ୍ସ ରେ ଖାଇଲ କଣ? ତମେ କଣ ତୁ ମୋଟା ନିଶ ଲଗେଇଛୁ, ଆଖିଟା ତୁ ଜାଣିପାରୁନୁ ପୁଅ? ତୁ ତ ଦେଖୁଛୁ ଆଖି ଆଗରେ, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ କେଡେ କେଡେ ହାଇୱେ କମ୍ପ୍ଲିଟ ହଉଛି। ଏ ଯେତିକି ସରକାରୀ ସ୍ତରରେ ଯେତିକି କାର୍ଯ୍ୟକ୍ରମ ସବୁ କରାଏ, ତମେ ଏଠି ବଡ ବଡ ଜୋରେ କହ, ବଡ ମେଡିକାଲ କଲୁ, ବଡ ମେଡିକାଲ ବେ, ବଡ ମେଡିକାଲ କିଏ କଲା? ସେଟା ସରକାର, କେନ୍ଦ୍ର ସରକାରଙ୍କର। ଏଠି ତମେ ଚିଲଉଛ ଆମେ କଲୁ, ଆମେ ଗେଣ୍ଡା କଲୁ, ଆମେ ଗେଣ୍ଡା କଲୁ, ଗେଣ୍ଡା ଦଳ କଲୁ, ଗେଣ୍ଡା ଦଳଙ୍କ କାମ।
ପରିଚାଳନା କିଏ କରୁଥିଲା?
ଏତେ ପରିଚାଳନା ଆଇଲେ ସିନା ପରିଚାଳନା କରିବ, ଆସିଲେ ସିନା ପରିଚାଳନା କରିବ।
ସେଇଭଳିଆ।
ସେ ତ ଦେଖୁଥିଲେ ସବୁ, ସେଇ କେତେ ପରିଚାଳନା କରିଛ। ଯେତେବେଳେ ମୁଁ ଇଡି ପୁରେଇବୁ, ସିବିଆଇ ପୁରେଇବୁ, ଜଣା ପଡିବନି।
ଏ ଧୀର ଭାଇନା,
ଭଲରେ ଭଲରେ ଭାବିକିରି ଭାବିକିରି ବାପା ଶୁଣୁ, ହଁ କହ।
ମୋ କଥା ଟିକେ ଶୁଣ। ତମେ ଯେତେବେଳେ ମାଗିଛ ସାହାଯ୍ୟ, ଆମେ ଦେଇନୁ?
ହଁ, ଦେଇଛ।
ରାଜ୍ୟସଭାକୁ ପଠେଇନୁ?
ହଁ, ପଠେଇଛ।
ଆଉ
ସେଇ ଅନୁସାରେ ଆମେ ଏତେ ଦିନ ଛାଡିଲୁ ତମକୁ।
ପୁଣି ଛାଡିବ।
ହଁ, ଏଇ ଛାଡିବୁନି ଆଉ, ଛଡା ଛଡି ବାପା ନାହିଁ।
ପୁଣି ଛାଡିବ।
ସେଗୁଡା କହନା ଆଉ।
ତମର ଭାବମୂର୍ତ୍ତି ନିର୍ମଳ ନାହିଁ।
କାହିଁକି? ନା ନା, ଆମ ଭାବମୂର୍ତ୍ତି ବହୁତ ନିର୍ମଳ ଅଛି, ତମଠୁ ଯଥେଷ୍ଟ ନିର୍ମଳ ଅଛି। ଏ ଦେଖେ, ରାମ ମନ୍ଦିର କିଏ କଲା ବାବା କହ? ତିନିଟା ତଲାକ ଯୋଉ ଥିଲା ତାକୁ କିଏ ଉଠେଇଲା?
ଉଠେଇଲ।
ତମେ ଉଠେଇ ପାରିବ? ହଁ, ତାକୁ ଉଠେଇଲା କିଏ?
ଜଗନ୍ନାଥ ମନ୍ଦିର କିଏ କରିଛି?
ଜଗନ୍ନାଥ ମନ୍ଦିର ତମେ ସେ ଭାଙ୍ଗା ଭାଙ୍ଗି କରିଦେଲ, ସବୁ ତ ଭାଙ୍ଗିଦେଲ ଚାରିପଟ ଯାକ, କଲ କଣ?
ଜାଗା କିଏ କରିଛି?
ସବୁ ଯାକ ଚାରିପଟ ଯାକ ସବୁ ଭାଙ୍ଗିଦେଲ ଆଉ।
ଦେଖ।
ଦେଖିବୁ କଣ? ଶୁଣୁ।
ତାଳଦଣ୍ଡା କେନାଲ ଦେଖ।
ହଁ, ତାଳଦଣ୍ଡା କେନାଲ ସେ ଦେଖିଛୁ ଆମେ
ବର୍ତ୍ତମାନ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖ।
ତମେ 25 ବର୍ଷରେ କଲ, ଆମେ ବା 15 ବର୍ଷ ହେଇନି ଆମର।
ଯୋଜନା ପରେ ଯୋଜନା।
ହଁ, ଆମର କଣ କହୁଥିଲି ତ ବାପା ଯୋଉ ନାଇଁ ତ ସନିଆ ଶୁଣୁ, କଥା ହଉଛି ଆମର ଯେତେ ଯାହା ହେଲେ ଜନତାଙ୍କ ସରକାର, ଜନତାଙ୍କ ଲୋକମାନଙ୍କ ଭଲ ପାଇଁକି ଆମେ ଆସିଛୁ, ଲୋକଙ୍କ ଭଲ କରିବା ପାଇଁ।
ଧୀରେନ ଭାଇ, କୁହ।
ତମେ 25 ବର୍ଷ ହେଇଗଲା, ଛାତିରେ ହାତ ଦେଇ କହ, ଲୋକଙ୍କର କଣଟା ତମେ ଭଲ କରିଛ? ଏ ମାଗଣା ସବୁ ଦଉଛ, ଲୋକ ସବୁ କାମ ଛାଡିକିରି ଘରେ ବସିଲେଣି, କିଛି କରୁନାହାନ୍ତି ରେ ବାପା। ବିନା ପଇସାରେ, ବିନା ପରିଶ୍ରମରେ ତାଙ୍କୁ ସବୁ ମିଳୁଛି। ଏବେ କଣ ଛୁଆ ଗୁଡା ସବୁ 9000 ଲେଖାଏଁ ଦେଇ ପକେଇଲ ବେ, କଣ ପାଇଁ ଦଉଛ? ଆଣୁଛ କୋଉଠୁ, ଦଉଛ କୋଉଠୁ?
ବୁଝିଲ ଧୀରେନ ଭାଇ, କଥା ବୁଝିପାରିବନି।
ସରକାର
ଆମର ଯୋଜନା ପରେ ଯୋଜନା।
ହଁ, ନାଇଁ, ଶୁଣୁ ବାପା, ଶୁଣୁ ବାପା।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା।
ବାପା, ବାପା, ଶୁଣୁ ଶୁଣୁ, ଯୋଜନା କରୁଛ ଯେ ସେ ଯୋଜନା ପାଇଁ ପଇସା କୋଉଠୁ ଆଣୁଛ ଲୋକଙ୍କୁ କହୁନା।
ପଇସା ଆମ ପାଖରେ ପଇସା ଯୋଉଟା ସବୁ ଆସୁଛି, ଆମର ମୋର ଲୋକମାନେ ବା ମୋର ଦେଶର ଲୋକମାନଙ୍କ ପାଇଁ।
ତମ ପାଖରେ ପଇସା ଆଉଛି କୋଉଠୁ? ପଇସା ଆଣୁଛ କୋଉଠୁ କହିପାରିବୁନି ରେ ବାପା, ତମ ପାଖରେ ଉତ୍ତର ନାହିଁ। ପଇସା କାଇଁ? ତୁ ଏବେ ଚିନ୍ତା କର ନିଜେ, 4.5 କୋଟି କହିଦଉଛୁ, ମାରିବୁ ସେଠି ରିସର୍ଚ୍ଚ। ମୁଁ ତ ବୁଢା ହେଲିଣି, ମୋର ତ ଚୂଳ ଗଲାଣି, ଛପର ଗଲାଣି। ମୁଁ ବାପା ଘରଟେ ଚଳେଇବା ପାଇଁ କି ଟଙ୍କା 100ଟି ଆସିଲେ ତମେ 70 80 ଖର୍ଚ୍ଚ କର, 20 30 ରଖ ଭବିଷ୍ୟତ ପାଇଁ, ଇଏ ହେଲା ନିୟମ। ତମେ ବାଣ୍ଟୁଛ ଯୋଉ ଅପର୍ଯ୍ୟାପ୍ତ ଟଙ୍କା ବାଣ୍ଟୁଛ, ଏଟା ଆଣୁଛ କୋଉଠୁ? ତାର ହିସାବ ଯଦି ଦେଖିବୁ, ସବୁ ଯାକ ଲୋନ ଲୋନ କରିକି ତମେ ବର୍ତ୍ତମାନ ଗୋଟେ ଛୁଆ ଜନ୍ମ ହବ, ତା ମୁଣ୍ଡରେ ଲକ୍ଷେ ଟଙ୍କାର ଲୋନ। ତମେ ଜାଣିଛ 1,30,000 କୋଟି ଲୋନରେ ଗୋଟେ ଛୁଆ ଜନ୍ମ ହବ, 30-35 ହଜାର ଟଙ୍କାର ଲୋନ ନେଇକିରି ଜନ୍ମ ହବ। ତମେ ରାଜ୍ୟବାସୀଙ୍କୁ ଲୁଟିକିରି, ଯେମିତି ଗୋଟେ ଗପ ପଢୁନଥିଲୁ, ମେଣ୍ଢାଟେ ତାକୁ କଣ କମଳ ଦିଆହବ କୁହାହେଲା। ଛୁଆ ମା ଛୁଆ ମେଣ୍ଢା ପଚାରୁଛି ମା ମେଣ୍ଢାକୁ, କମଳ ପାଇଁ କି ଏତେ ଲୋମ ଆସିବ କୋଉଠୁ? ସେ ଯା ତମ ବିକାଶ ସେଇଆ। ଭଲରେ ଭଲରେ ମେଣ୍ଟ ପାଇଁ ରାଜି ହେଇଯାଅ, ନହେଲେ ସିବିଆଇ ଇଡି ପୁରେଇକିରି ଚାରି ପାଞ୍ଜିରୁ ବିଦା କରିଦେବୁ।
ଆରେ ମୁଁ କଣ ମନା କରୁଛି? ଆମ ଲୋକମାନେ ସବୁ ବର୍ତ୍ତମାନ ଏପଟ ସେପଟ ହଉଛନ୍ତି ବିଭିନ୍ନ ପ୍ରକାର।
ଗଲେଣି, ପୁଳେ ଗଲେଣି ରେ ବାପା, ପଳେଇ ଆଇଲେଣି ସବୁ ପୁଳେ।
ତେଣୁକରି ମେଣ୍ଟ ବର୍ତ୍ତମାନ ହେଇପାରିବ ନାହିଁ। କିନ୍ତୁ ଆମ ଭିତରେ ସେଠି କୋଅପରେସନ ଥାଉ, ଆମ ଭିତରେ ମେଣ୍ଟ ପାଇଁ କି ସହଯୋଗ ଥାଉ। ଆମେ ନିର୍ବାଚନ ପରେ ଦେଖା ହବା।
ନାଇଁ ନାଇଁ, ତମେ ଲୋକ ପଳେଇଲେ ବୋଲି ନୁହଁ, ତମ ବା ଦାଦାଗିରି ଦେଖଉଛ, ଲୋକଙ୍କୁ କହୁଛ ଆମେ ସବୁ କରିଦବୁ, ଆମର ସିଟରେ ବାଣ୍ଟ ଭାଗ ତୁଟିଲା ନାହିଁ। ବେ ଭାଗ ତୁଟିଲାନି, ତମେ ଆମେ ଯାହା କହିବୁ ତମେ ମାନିବାକୁ ବାଧ୍ୟ, ନହେଲେ ସିବିଆଇ ପଶିବ, ଇଡି ପଶିବ, ଘାଣ୍ଟି ପକେଇବୁ।
ବର୍ତ୍ତମାନ ଯାହା ହବ ନିର୍ବାଚନ ପରେ, ନିର୍ବାଚନ ଭିତରେ ଆମେ କୌଣସି କଥା ତମର ଶୁଣିପାରିବୁ
ଶୁଣିବାକୁ ବାଧ୍ୟ।
ଆମେ ନାହିଁ।
ଶୁଣିବାକୁ ବାଧ୍ୟ। କେଜରି କଥା ମନେ ପକା।
ସିଏ ଶୁଣିଲା ଇଲେକ୍ସନ ପରେ ଶୁଣୁନି। ଆମେ ଇଲେକ୍ସନ ପରେ ଆମେ ଦି ଭାଇ ମିଶିବା, ଦି ଭାଇ କଥା ହବା। ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଗୋଟେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହଉଛି। ତେଣୁକରି ତମ ରାଜନୀତି ଲଢ, ତମେ ଇଲେକ୍ସନ ଲଢ, ଆମେ ଇଲେକ୍ସନ ଲଢିବୁ। ତାପରେ ଦେଖିପାରିବ କି କାହାର capacity ରହୁଛି କେତେ।
ହଉ,
ତାପରେ ତମମାନେ ଆମେ ବସି ପରେ କଥା ହବା।
ନାଇଁ ନାଇଁ, ଶୁଣ, ତମେ ତମେ ଜିତ କି ହାର ସେ କଥା ପଛରେ, ପ୍ରଥମ କଥା ଲୋକଙ୍କ ସେବା ପାଇଁ କି କିଛି କାମ କର, ଲୋକଙ୍କ ଉନ୍ନତି ପାଇଁ କିଛି କାମ କର।
ମୋ ସରକାର 5T ସରକାର କେବଳ ଲୋକମାନଙ୍କ ପାଇଁ।
ଇଏ ମାଗଣା ଜିନିଷ କିଛି କିଛି 5D 5D ର କିଛି ମୂଲ୍ୟ ନାହିଁ ରେ ବାପା। ତୁ ଭିତରକୁ ଗଲେ ଜାଣିବୁ, 5D ର କିଛି ମୂଲ୍ୟ ନାହିଁ। ବହୁତ ଅଫିସରେ କାଗଜପତ୍ର ଖାତା କାମ ପଡିକି ରହିଛି। ଆମର ଦେଖ ଯୋଗୀ ସରକାର।
ଆଉ ଗୋଟେ ଡିପାର୍ଟମେଣ୍ଟ ମୋ ଓଡିଶା ନବୀନ ଓଡିଶା, ଆଉ ଗୋଟେ ଡିପାର୍ଟମେଣ୍ଟ।
ତୁ ତୁ ଶୁଣୁ। ଏ ଯାଏ ପାଞ୍ଚଟା ଡିପାର୍ଟମେଣ୍ଟ ଦରକାର ନାହିଁ, ଗୋଟିଏ ଡିପାର୍ଟମେଣ୍ଟ ସବୁ କାମ ହେଇପାରିବ। ତମର କରିପାରୁନ ବୋଲି 10ଟା ଡିପାର୍ଟମେଣ୍ଟ କରିକି ସେପଟେ କେମିତି ଖାଇବ, ଆ ନା ତାଠି ବିଲ ଦବ, ତା ନା ଆଠି ବିଲ, ଆକୁ ଦିଆଯାଇଛି, ତାକୁ ଦିଆଯାଇଛି, ଏହା କହିବ ବୋଲି ତମେ ତ କରିଛ। କଥାଟା ସେୟା ନୁହେଁ। କଥାଟା ତମର ଯୋଉ ୟୁପିରେ ଯୋଉ ଯୋଗୀ ବାବା ସରକାର, ସେଠି ଫାଇଲ ପତ୍ର ଅଫିସରେ ପଡିକି ରହୁଛି, ଯାହା ଆସିଲା ତୁରନ୍ତ ଫଟାଫଟ। ଆମେ ସେମିତିଆ ସରକାର କରିଛୁ। ତୁମେ କେମିତିଆ ସରକାର କରିଛ? ଏମିତି ଦୁର ଦୂର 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 ହେଇକି ଆଉଛି, ସବୁ ବାବୁ କରିବେ, ଇଏ କିଛି କରିବେନି। କାଗଜପତ୍ର ଗଦା ହେଲାଣି ଥାକେ, କିଛି ସମାଧାନ ନାହିଁ।
ସହଯୋଗ କରିଛୁ ନା ନାହିଁ?
ଏ କଣ ସହଯୋଗ? ମତେ ସହଯୋଗ ଆମ ଦରକାର ନାହିଁ, ଆମେ ଚାହୁଁଛୁ ଲୋକଙ୍କ କାମ ହଉ।
ସହଯୋଗ କରିଛୁ ନା ନାହିଁ ତମକୁ? ତମେ ପାଟି ବନ୍ଦ କରି ବସ, ଦେଖ ଓଡିଶାରେ କଣ ହଉଛି।
ଓଡିଶା ଦେଖୁଛୁ ବା।
ଓଡିଶାରେ ଆମେ କଣ କରୁଛୁ।
ଓଡିଶା ଦେଖୁଛୁ ବା, ବେବିନା ଦେଖିଲୁ, କୁନ୍ଦୁଲି ଦେଖିଲୁ, ଇତିଶ୍ରୀ ଦେଖିଲୁ, ଆଉ ସେ ଯୋଉ ଛବିନା ଦେଖିଲୁ, ସେ ପରୀ ଦେଖିଲୁ, ପିହୁ ଦେଖିଲୁ।
ତା ପାଇଁ କି ତମେ କଣ ପଇସା ନେଇନ?
କାଣା କରୁଛ ତମେ?
ତା ପାଇଁ ତମେ ପଇସା ନେଇନ?
ଆରେ ପଇସା ଆମେ ନେଲେ କଣ ହେଲା?
CBI ଆସିଲା।
ତମକୁ ବା କହୁଛୁ ଏବେ।
ତ ସିବିଆଇ ଆସିଲା। ତା ପାଇଁ 3000 କୋଟି ଟଙ୍କା ମୁଁ ଖର୍ଚ୍ଚ କରିଛି।
ଏବେ ଆସିବ, ଆଉ ପଇସା ନବନି।
ଆଉ ପୁଣି କେତେ ନବ?
ନା ହେଲା ଏତିକି ବାପା, ଶୁଣୁ ଟିକେ, ତମ ଦଳର ଯେତେବେଳେ ବୈଠକ ଫୈଠକ ବସୁଛି, ସେଠି ବୁଝା ଯେ ଲୋକଙ୍କ ପାଇଁ କାମ ନ କଲେ ଲୋକ ତମକୁ ଲାଷ୍ଟକୁ ଭୁଲି ଯିବେ।
ଲୋକଙ୍କ ପାଇଁ ମୋ ସରକାର, ଲୋକଙ୍କ ସାଥିରେ ମୋ ସରକାର, ଲୋକଙ୍କ ସହିତ ମୋ ସରକାର।
ହଁ, ସେ ଖାଲି ନାରା ହେଲେ ହବନି, ସେଇଟା କରିବା ଦରକାର ହେଲା।
ମୋ ଓଡିଶା ନବୀନ ଓଡିଶା ସରକାର।
ହଁ, ଖାଲି କହିଲେ ହବନି ରେ ବାପା।
ଆସ।
ହଁ।
ଆସ ଯିବା ଧୀରେନ ଭାଇ, ଯିବା ଆସ।
ହଉ ଚାଲ।